आप सब लोगों को हम बता देते हैं कि आज हमने इस्तीफा दे दिया, समझ गए ना? आज हमने मुख्यमंत्री से इस्तीफा दे दिया और जो सरकार थी उसको भी समाप्त करने का हमने आज गवर्नर साहब को दे दिया।
ऐसी नौबत क्यों आई सर? नौबत क्यों आई ऐसी?
अरे, इसलिए नौबत हुई है कि ठीक नहीं चल रहा था, तो इसीलिए।
ବିହାରରେ ଚାଲିଛି ହାଇଭୋଲ୍ଟେଜ୍ ଡ୍ରାମା। ଆଉ ଏହି ଡ୍ରାମାର ମୁଖ୍ୟ ନାୟକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବାରମ୍ବାର ଦଳବଦଳ କରି ଚର୍ଚ୍ଚାରେ ରହିଆସିଥିବା ନୀତିଶ କୁମାର ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଜେଡିୟୁ ବିଧାୟକ ଦଳ ବୈଠକ ପରେ ଏହି ନିଷ୍ପତ୍ତି ନିଆଯିବା ପରେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଦେଇଥିଲେ ନିଜର ଇସ୍ତଫା ପତ୍ର। ପରେ ନୀତିଶ କୁମାର ଏନଡିଏ ସହ ମିଶି ନୂଆ ସରକାର ଗଠନ କରିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ନବମ ଥର ପାଇଁ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ରାତିରେ ଇସ୍ତଫା ପତ୍ର ଦେବା ସହ ପରଦିନ ପୁଣି ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି ନୀତିଶ କୁମାର। ଜେଡିୟୁ ଆରଜେଡି ସହ ମେଣ୍ଟ ଭାଙ୍ଗିବା ପରେ ପୁନର୍ବାର ବିଜେପି ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ। ଏହା ସହ ନୀତିଶଙ୍କ ନୂଆ ସରକାରରେ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ପ୍ରଦେଶ ବିଜେପି ସଭାପତି ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ହେଲେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ସୁଶୀଲ ମୋଦି ଓ ରେଣୁ ଦେବୀଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହିଥିଲା। ମାତ୍ର ବିଜେପି ବିଧାୟକ ଦଳ ବୈଠକ ପରେ ସମ୍ରାଟ ଚୌଧୁରୀଙ୍କୁ ବିଜେପି ବିଧାୟକ ଦଳ ନେତା ଓ ବିଜୟ ସିହ୍ନାଙ୍କୁ ଉପନେତା ଭାବେ ଚୟନ କରାଯାଇଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ନୀତିଶ କୁମାର। ନୀତିଶଙ୍କ କହିବା ମୁତାବକ, ଦେଢ଼ ବର୍ଷର ମେଣ୍ଟରେ ସ୍ଥିତି କିଛି ଠିକ୍ ଲାଗିଲାନି। ଏବେ ନୂଆ ମେଣ୍ଟ ସହ ଆଗକୁ ବଢ଼ିବାର ସମୟ ଆସିଛି। ନୂଆ ମେଣ୍ଟ ସମ୍ପର୍କରେ ଦଳର ନେତାଙ୍କ ସହ ଆଲୋଚନା ହେବ। ପୂର୍ବ ମହାମେଣ୍ଟରେ ଅସୁବିଧା ହେବାରୁ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ନୀତିଶ। ଏନେଇ ଅନେକ ଦିନ ତଳୁ ଦଳରୁ ପ୍ରସ୍ତାବ ଆସୁଥିଲା। ଏହି ପ୍ରସ୍ତାବ ଅନୁସାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ନୀତିଶ। ଏବେ ପୁନର୍ବାର ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଥିବା ନୀତିଶ କୁମାରଙ୍କ ସହ ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ଜେଡିୟୁରୁ 14 ଜଣ ଲେଖାଏଁ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀତିଶଙ୍କ ଇସ୍ତଫା ପରେ ଏବେ ଇଣ୍ଡିଆ ମେଣ୍ଟକୁ ଲାଗିଛି ଜୋରଦାର ଝଟକା। ଦେଶରେ 28 ବିରୋଧୀ ଦଳ ମିଶି 2024 ସାଧାରଣ ନିର୍ବାଚନରେ ବିଜେପିକୁ ହଟାଇବାକୁ ନେଇଥିବା ନିଷ୍ପତ୍ତି ଏବେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସୂଚନା ମୁତାବକ, ଗତ 2019 ନିର୍ବାଚନରେ ଏନଡିଏ ମେଣ୍ଟରୁ ଜିତି ସରକାର ଗଢ଼ିଥିବା ଜେଡିୟୁ ନେତା ନୀତିଶ ବିଜେପିକୁ ବାଏ ବାଏ କହିବା ସହ ଆରଜେଡି ସହ ମିଶି ଗଢ଼ିଥିଲେ ନୂଆ ସରକାର। ଏବେ ପୁଣି ଆରଜେଡିକୁ ଛାଡ଼ି ପୁରୁଣା ମେଣ୍ଟ ବିଜେପି ସମର୍ଥନରେ ସରକାର ଗଠନ କରିବାକୁ ଯାଉଛନ୍ତି ନୀତିଶ କୁମାର। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।